କି ନିୟମ ଇଏ? ପେସେଣ୍ଟର ଦେଖାଶୁଣା କରିବା ପାଇଁ ଆଟେଣ୍ଡାଣ୍ଟ ବି ତା ସହିତ ଯାଇପାରିବନି। କି ଆୟୁର୍ବେଦିକ ଡକ୍ଟର କେଜାଣି? ଯଦି ପେସେଣ୍ଟର କିଛି ହେଇଯାଏ ତାହେଲେ ରେସ୍ପନ୍ସିବଲ୍ କିଏ ହବ? ଆଣ୍ଟିକୁ ଏତେ ବୁଝେଇଲେ ସେ ବୁଝୁନାହାନ୍ତି। ମୋତେ ଅନୁରାଗଙ୍କ ସହିତ ଯିବା ପାଇଁ ଡାଇରେକ୍ଟ ମନା କରିଦେଲେ। କିଛି ଶୁଣିଲେନି ମୋର। ମୁଁ ଯାଇପାରିଲିନି, ମୋର ସବୁ ପ୍ଲାନ୍ ପୁରା ବେକାର ହେଇଗଲା। ଆଟଲିଷ୍ଟ 5ରୁ 6 ଦିନ ତାଙ୍କ ସହିତ ରହିଥିଲେ ମୁଁ ଅନୁରାଗଙ୍କ ମନ ଜିତି ପାରିଥାନ୍ତି। ଧେତ୍! କ'ଣ ଖୋଜୁଛ ତମେ?
ମୋ ବାଇକ୍ ଚାବିଟା ମ।
ମୁଁ କ'ଣ ବାଇକ୍ ଚାବି ମୋ କାନିରେ ବାନ୍ଧିକି ରଖିଛି? ନିଜେ ଦେଖ କୋଉଠି ରଖିଥିବ।
ଅନୁରାଗ ସାଙ୍ଗରେ ଯାଇପାରିଲେନି ବୋଲି ୟାଙ୍କର ରାଗ। କାୟରା, କ'ଣ ପାଇଁ ଏତେ ରାଗୁଛ? ୟା ଉପରେ କାହିଁ ରାଗ ସୁଝୁଛ କହିଲ? କାୟରା, ତମେ ମନ ଉଣା କରନି। ଦେଖ, ଅନୁରାଗ ସେଠି ଯାଇଛନ୍ତି, ପୁରା ଭଲ ଭାବେ ସୁସ୍ଥ ହେଇ ଫେରି ଆସିବେ। କ'ଣ କରିହେବ କହିଲ? ସେଠିକି ସେମାନେ ନା ଫ୍ୟାମିଲି ମେମ୍ବର ନା ଆଟେଣ୍ଡାଣ୍ଟ କାହାକୁ ବି ଆଲାଉ କରୁନାହାନ୍ତି। So don't be upset.
ଶୁଣ, ମୋ କଟା ଘା ଦେଖିଲେ ତମର ଲୁଣ ଛିଞ୍ଚିବାକୁ ଇଚ୍ଛା ହୁଏ ନା? ମୁଁ ମୋ ସାଙ୍ଗ ସହ ଯାଇପାରିଲିନି, ତାକୁ ହେଲ୍ପ କରିପାରିଲିନି, ତମକୁ ମଜା ଲାଗୁଛି ନାଇଁ?
କାୟରା, ତମେ ମୋତେ ଭୁଲ ବୁଝୁଛ। ମୋ କହିବା ମାନେ ସେୟା ନୁହେଁ। ଆକ୍ଚୁଆଲି ମୁଁ ତୁମକୁ ଏତେ ଚିନ୍ତାରେ ଦେଖିପାରୁନି, ତୁମକୁ ଦୁଃଖୀ ହେବା ମୁଁ ଦେଖିକି ସହିପାରୁନି।
Shut up! Leave me alone. ଚାଲିଯାଅ ଏଠୁ। ଶୁଣ, ଦୟାକରି ମୋ ବାବଦରେ ବେଶୀ ମୁଣ୍ଡ ପୁରେଇବନି କି ଚିନ୍ତା ବି କରିବନି।
ହେ ଭଗବାନ, କୋଉ ଭଳିଆ ଝିଅ ଇଏ! ୟାଙ୍କ ପାଇଁ ମୁଁ କ'ଣ ନ କରିଛି? ତାଙ୍କର ସବୁ ଦୋଷ, ସବୁ ଭୁଲକୁ ମୁଁ ଏଡ଼େଇ ଦେଇ ତାଙ୍କ ସେବା କଲି, ବଞ୍ଚିଲି ତାଙ୍କୁ। କିନ୍ତୁ ମୋତେ ଛାଡ଼ି ତାଙ୍କ ଚିନ୍ତା ଖାଲି ଅନୁରାଗ ପାଇଁ।
ଅନୁରାଗ ଆୟୁର୍ବେଦିକ କେୟାର ସେଣ୍ଟରରେ ପହଞ୍ଚିଗଲାଣି। ମୋର ଗୋଟେ ଚିନ୍ତା ଗଲା। ଏବେ ଆଉ ମୋର କିଛି ଚିନ୍ତା ନାହିଁ। ସେମାନେ ତାଙ୍କର ପୁରା ଯତ୍ନ ନେବେ କହୁଛନ୍ତି ତ, ସେ ପୁରାପୁରି ଭଲ ହେଇଯିବ। ଦେଖାଯାଉ, ହୋପ୍ ଫର୍ the best.
ହଁ ସାନମା, ମୁଁ ବି ଶୁଣିଛି ସେ ସେଣ୍ଟରରେ ବୋନ୍ ପ୍ରୋବ୍ଲେମ୍ ଥିବା ରୋଗୀ ଜଲ୍ଦି ଭଲ ହେଇଯାଆନ୍ତି ବୋଲି। କିନ୍ତୁ ସାନମା, ମୁଁ ଏ ଆରାଧ୍ୟାକୁ କେମିତି ବୁଝେଇବି କହିଲ? ବିଚାରୀ ବାର ବାର ଅନୁରାଗ କଥା ପଚାରୁଛି, ବହୁତ ମନ ଦୁଃଖରେ ରହୁଛି। ମୁଁ କ'ଣ କରିବି ସାନମା? ତାକୁ ଜଣେଇଦେବି କି ଅନୁରାଗ ସେଠିକି ଯାଇଛି ବୋଲି? ବହୁତ ଜିଦ୍ କରୁଛି ସାନମା, ଏମିତିକି ଜଳଖିଆ ବି ଖାଉନି।
ମଧୁ, ତୁ ଗୋଟେ କାମ କର, ତୁ ଜଳଖିଆ ନେଇକି ଆ, ମୁଁ ତାକୁ ନିଜ ହାତରେ ଖୁଆଇଦେବି।
ଠିକ୍ ଅଛି ସାନମା।
ଯା। କାୟରା, ଟିକେ ଆସିଲୁ। କାୟରା, ଦେଖନା ଟିକେ କିଏ କଲିଂ ବେଲ୍ ମାରୁଛି, ତୁ ଟିକେ କବାଟ ଖୋଲିଦେବୁ? ମୋର ଗୋଟେ ଅର୍ଜେଣ୍ଟ କଲ୍ ଅଛି। ହଁ, ମୁଁ ଆଟେଣ୍ଡ କରିକି ଆସୁଛି। ହଁ, ଖୋଲିଦେ ପ୍ଲିଜ୍। ହଁ, ହ୍ୟାଲୋ।
ମୁଁ କ'ଣ ଚାକରାଣୀ ନା ଗେଟ୍ କିପର? କିଏ ଆସିଲା କିଏ ଗଲା, ଗେଟ୍ ଦେବି ଆଉ ଗେଟ୍ ବନ୍ଦ କରିବି। ଆଉ ଇଏ ଆସିଲେ କହିଦେଇକି ପଳେଇଲେ। କିଏ ସେ ବାରମ୍ବାର ବେଲ୍ ବଜାଉଛି?
ଟୁଳିରାମ, ତୋର କିଛି ହେଇନି ତ? ର ର ର ର, ମୁଁ ତ ଧୂଳି ଟିକେ ଝାଡ଼ି ଦିଏ। ର ର, ତୋ ଗୋଡ଼ ହାତ ଟିକେ ମୁଁ ଭିଡ଼ି ଦିଏ। ନା ଲୋ ପୁଟୁଳିରାମ, ନା ନା ନା, ମୁଁ ତୋର କିଛି ହେଇନି, ନା ଲୋ, ନା ନା।
ଗୋଟେ ଜୀବନ ନଥିବା ସାମାନ୍ୟ ବ୍ୟାଗକୁ ପଚାରୁଛି ତାର କିଛି ହେଇଛି କି ନାହିଁ। ଗୋଟେ ମଣିଷ ସେ ବ୍ୟାଗ୍ ଯାହା ଉପରେ ପଡ଼ିଲା, ସେ ତଳେ ପଡ଼ିଛି, ତାକୁ ଟିକେ ବି ପଚାରୁନି କ'ଣ ହେଲା ତାର। କିଏ ତମେ? ଏ ବ୍ୟାଗ୍ ଧରି କୁଆଡ଼େ ପଶି ଆସୁଛ?
ଖବରଦାର, ମୋ ବ୍ୟାଗ୍ ପୁଟୁଳିରାମ ବିଷୟରେ ତମେ କିଛି ବି କହିବନି। ଇଏ ମୋ ଜୀବନ, ଇଏ ମୋ ସପନ, ୟା ଭିତରେ ମୋ ସବୁ କିଛି ଅଛି। ମୋ ବ୍ୟାଗ୍ ଅଛି, ମୋ ପ୍ୟାଣ୍ଟ ଅଛି, ମୋ ଚଡ଼ି, ମୋ ଗେଞ୍ଜି, ମୋ ସାର୍ଟ ଅଛି, ମୋ ଜୁତା ଅଛି, ମୋ ପାନିଆ ଅଛି, ମୋ ଛତା ଅଛି, ସବୁ କିଛି ଅଛି ୟା ଭିତରେ। ମୁଁ ଭାବୁଛି ତମେ ଝିଅ ପିଲା ଜାଣିନ କିଛି, ତମ ପାଟି ସିଧା, ତମ ମୁଣ୍ଡ ତେରଛା ଅଛି। ୟୋ ୟୋ।
ଏ ଶଟ୍ ଅପ୍। ଏ ରାପ୍ ଆଉ କାହାକୁ ଶୁଣେଇବ। ତମେ କିଏ ମ?
ମୁଁ ବି ଜାଣିବାକୁ ଚାହୁଁଛି, ତମେ ମତେ ଯିଏ ପଚାରୁଛ ତମେ କିଏ?
ମୁଁ କାଇରା।
ମୁଁ ବେଉରା।
ହଁ, କ'ଣ?
ରମେଶ ବେଉରା।
କୋଉ ରମେଶ ବେହୁରା? ଏଠି କ'ଣ ପାଇଁ ଆସିଛ?
ତମକୁ କାହିଁ ମୁଁ କହିବି? ମୁଁ ଭିତରକୁ ଯିବି, ଜେଜେମାଙ୍କ ପାଖରେ ବସିବି ଆଉ ତାଙ୍କ ସାମ୍ନାରେ ରାପ୍ ଗାଇବି।
କୋଉ ଜେଜେମା? ତମେ ପାଗଳ ଫାଗଳ ନା କ'ଣ? ଯାଅ ଏଠୁ, ଯାଅ। ଜେଜେମା କେହି ନାହାନ୍ତି।
ଓ।
ରୁହ। ଆରେ କୁଆଡ଼େ ଯାଉଛ ତମେ? ରୁହ, ରୁହ ସେଇଠି। ଏଇ ରୁହ ସେଠି, ରୁହ। କୁଆଡ଼େ ଯାଉଛ? ରୁହ।
ତମେ କିଏ?
ଅରୁନ୍ଧତୀ ଆଣ୍ଟି।
ହଁ।
ରମେଶ ଜେଜେମାଙ୍କ ଭାଣିଜୀ ସୁଷମା, ତାଙ୍କ ପୁଅ ପା।
ଓ, ରମେଶ। ହଁ, ଆସ୍ତେ ବୁଢ଼ାଟେ ହେଇଥା। ହଁ, କିନ୍ତୁ ତମେ ତ ୟୁଏସ୍ରେ ଥିଲ ନା, ଏଠି ପୁଣି ଇଏ ଧୋତି କୁର୍ତ୍ତା କ'ଣ ପାଇଁ?
ଆଣ୍ଟି, ପ୍ରଥମ ଥର ପାଇଁ ମୁଁ ମୋ ଦେଶକୁ ଆସିଛି, ପରମ୍ପରା ଭୁଲିଯିବି? ଯିଏ ଭୁଲେ ପରମ୍ପରା ସିଏ ହୁଏ ଦିଗହରା। ଯେ ଦେଶ ଯାଇ ସେ ଫଳ ଖାଇ। ଏଠିକା ମାଟିର ପୁଅ ମୁଁ, ଦେଖୁନ ପୁରା ଇଣ୍ଡିଆନ ମୁହଁ। ତାପରେ ଓଡ଼ିଶା ମୋ ଜନ୍ମଭୂମି, ଏଇଠି ବଢ଼ିଛି ମୁହିଁ, ତାକୁ ମୁଁ ଭୁଲିବି ନାହିଁ।
Bloody joker.
Right, exactly. ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ନା କୋଉ କୋଉ କହିଦେଲ?
ତମେ ଜୋକର?
ହଁ, ମୁଁ ସେଇ ଜାତୀୟ ପ୍ରାଣୀ, ଷ୍ଟାଣ୍ଡ ଅପ୍ କମେଡ଼ିଆନ। ୟୁଏସ୍ରେ ଓଡ଼ିଆ ଭାଷାରେ ଶୋ କରେ, ସେଠିକା ଲୋକଙ୍କ ମନକୁ ବଢ଼ିଆ ଧରେ। ମୁଁ ମିମିକ୍ରି କରିକି ଦେଖେଇବି?
Not interested.
ଭଲ ହେଲା ପଳେଇଗଲେ।
ମୋର ବି ଏ ଯାବତୀୟ ଲୋକକୁ ଟ୍ୟାଲେଣ୍ଟ ଦେଖାଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
ସେ କିଏ?
ଇଏ କାଇରା, ଏ ଘର ଝିଅ ଭଳିଆ। ମାଙ୍କ ପାଖକୁ ଯିବା ନା, ମା ରୁମ୍ରେ ଅଛନ୍ତି, ଚାଲ।
ଚାଲ ପୁଟୁଳି ରାମ, ଚାଲ ରେ।
ରମେଶ, ତମ ସାଙ୍ଗରେ ତ ଆଉ କିଏ ନାହାନ୍ତି, ଇଏ ପୁଟୁଳିରାମ କାହାକୁ କହୁଛ?
ଇଏ ମୋ ବ୍ୟାଗ୍ ପୁଟୁଳି, ମୁଁ ତାକୁ ଟିକେ ଗେହ୍ଲାରେ ପୁଟୁଳି ରାମ ବୋଲି ଡାକେ।
ଓ ଆଚ୍ଛା ଆଚ୍ଛା, ଭଲ ହେଲା କହିଦେଲ। ତମେ ସେ ବ୍ୟାଗକୁ ସେପଟେ ରଖି ଆମେ ଯିବା ମାଙ୍କୁ ଦେଖା କରିବା ପାଇଁ, ହେଲା? ଚାଲ।
ମଙ୍ଗୁଳା, ନିଅ ଖାଇଦିଅ ଆଉ କ୍ଷୀର ବି ପିଇଦିଅ।
ନା, ମୁଁ ଖାଇବିନି। ମୁଁ ତମକୁ କହିଥିଲି ନା ସ୍ମାର୍ଟ ବୟକୁ ନ ଦେଖିଲା ଯାଏ ମୁଁ ଖାଇବିନି ବୋଲି। ତମେ ଏକା କାହିଁକି ଚାଲି ଆସିଲ? ସ୍ମାର୍ଟ ବୟ କୁଆଡେ ଗଲେ? ସେ କଣ ଏପର୍ଯ୍ୟନ୍ତ ବି ଶୋଇଛନ୍ତି? କୁହ, ଶୋଇଛନ୍ତି କି ସେ?
ମୁଁ ଦେଖିନି ମଙ୍ଗୁଳା।
ଓ, ଦେଖିନ? ମତେ କହିକି ଗଲ ଦେଖିବ ବୋଲି, ଏବେ କହୁଛ ଦେଖିନ ବୋଲି। ମୁଁ ମୋଟେ ବି ଖାଇବିନି। ହଁ, ଯା।
ହୋ ମଙ୍ଗୁଳା, ପ୍ଲିଜ୍ ଖାଇଦିଅ ନା, ଖାଇସାରିଲା ପରେ ପୁଣି ଔଷଧ ଖାଇବାକୁ ପଡ଼ିବ।
ନା, ମୁଁ ଔଷଧ ମେଡିସିନ କିଛି ବି ଖାଇବିନି, ଟିଫିନ ଖାଇବିନି, କିଛି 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 ବି ଖାଇବିନି। ତମେ ସ୍ମାର୍ଟ ବୟଙ୍କୁ ଆଗ ଡାକ, ଏଠିକି ଡାକ।
ସାନମା କହିଲେ ଜଳଖିଆ ଆଣିଲେ ସିଏ ଆକୁ ବୁଝେଇକି ଖୋଇଦେବେ ବୋଲି, ହେଲେ ଏ ପର୍ଯ୍ୟନ୍ତ ଆସୁନାହାନ୍ତି।
ଇଏ ତ ଏଠି ବାର ବାର ଅନୁରାଗ କଥା ପଚାରୁଛି। ହେ ଭଗବାନ, ମୁଁ କ'ଣ କହିବି? କେମିତି ଜଣେଇବି ଯେ ଅନୁରାଗ ନାହିଁ, ଟ୍ରିଟମେଣ୍ଟ ପାଇଁ ଗଲାଣି। କାଇରା, ସାନମାକୁ ଦେଖିଛ କି? ସେ କୋଉଠି ଅଛନ୍ତି?
ଘରକୁ କିଏ ଜଣେ ରିଲେଟିଭ୍ ଆସିଛନ୍ତି, ପୁରା କାର୍ଟୁନ ଭଳିଆ, ଆଉ ତାଙ୍କୁ ନେଇକି ସାନମା ଜେଜେମାଙ୍କ ପାଖକୁ ଯାଇଛନ୍ତି।
ହଉ ଠିକ୍ ଅଛି କାଇରା, ତମେ ମଙ୍ଗୁଳା ପାଖକୁ ଆସ। ମୁଁ ଯାଇକି ସାନମାକୁ ଡାକିକି ନେଇକି ଆସିବି। ମଙ୍ଗୁଳା ଜଳଖିଆ ଖାଉନାହାନ୍ତି ନା।
ଉଫ୍, ଗୋଟେ କାର୍ଟୁନ ସାଙ୍ଗରେ ଭେଟ ହେବା ଯଥେଷ୍ଟ ହେଲାନି ଯେ ଏ କାର୍ଟୁନକୁ ବି ଏବେ ଝେଲିବାକୁ ପଡ଼ିବ। ଏ ଘର ଲୋକଙ୍କ ମନ ଜିତିବାକୁ ଆଉ ବିଶ୍ୱାସ ଜିତିବାକୁ କେତେ ଆଉ ଡ୍ରାମା କରିବାକୁ ପଡ଼ିବ କେଜାଣି।
ତମେ ସ୍ମାର୍ଟ ବୟଙ୍କୁ ଦେଖିଲ? ସେ ଉଠିଲେଣି? ହଁ, ସେ କଣ ଏପର୍ଯ୍ୟନ୍ତ ଯାଏ ଶୋଇଛନ୍ତି? ହଁ, ତାଙ୍କ ଦେହ ଭଲ ଅଛି ତ? ଆଚ୍ଛା, ସେ ମୋ ବିଷୟରେ ପଚାରୁଥିଲେ, ତମେ ତାଙ୍କୁ କଣ କହିଲ?
ମଙ୍ଗୁଳା, ଏତେ ପ୍ରଶ୍ନ ଏକାଥରେ ପଚାରିଲେ ମୁଁ କେମିତି ଉତ୍ତର ଦେବି? ସ୍ମାର୍ଟ ବୟ ଆସିଯିବେ, ତମେ ଆଗ ଏ ଜଳଖିଆ ଗୁଡ଼ା ଖାଇଦିଅ।
ନା, ତମେ ତାଙ୍କୁ ଆଗ ଡାକ। ସେ ଆସିଲେ ଯାଇକି ମୁଁ ଖାଇବି, ନହେଲେ ମୁଁ ଖାଇବି ନାହିଁ। ଆରେ ତମେ ଟିକେ ଯାଇ ତାଙ୍କୁ କହୁନ ମୁଁ ତାଙ୍କୁ ୱେଟ୍ କରିଛି ବୋଲି। ସେ ଏତିକି ଜାଣିଲେ ନିଶ୍ଚୟ ଆସିବେ। କଣ ଯିବନି, ଡାକିବନି? ପ୍ଲିଜ ଟିକେ ଯାଅ ନା, ପ୍ଲିଜ ସ୍ମାର୍ଟ ବୟଙ୍କୁ ଡାକିଦିଅ। ତମେ ମୋ କଥା ରଖିବନି? ଦେଖ, ତମେ ଯଦି ମୋ କଥା ନ ଶୁଣିବ, ମୁଁ ଜମା ମୋଟେ କିଛି ବି ଖାଇବିନି।
ଏକରେ ତ ଅନୁରାଗଙ୍କ ସାଙ୍ଗରେ ମୁଁ ଯାଇପାରିଲିନି, ମୋ ମୁଣ୍ଡଟା ପୁରା ଖରାପ ଅଛି। ତାପରେ ସେ ରମେଶ ସାଙ୍ଗରେ କଥା ହେଇକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଏବେ ଇଏ ମୋ ମୁଣ୍ଡଟା ପୁରା କାମୁଡ଼ିକି ଖାଉଛି।
ଆରେ ଚାହିଁଛ କଣ? ଯାଅ ଟିକେ ସ୍ମାର୍ଟ ବୟଙ୍କୁ ଡାକିଦିଅ।
ତମେ ଖାଅ, ମୁଁ ଡାକି ଦଉଛି।
ନାଇଁ, ଆଗ ଡାକ।
ଓହୋ, କୋଉ ସ୍ମାର୍ଟ ବୟକୁ ଡାକିବି? ସେ ଘରେ ନାହାନ୍ତି, 5 ଦିନ ପରେ ଆସିବେ। ଏବେ ଖାଇବ ତ ଖାଅ, ନହେଲେ ମର।
ହଁ, ମର? ସେ ମତେ ମର କହିକି ଗଲେ, ତାମାନେ ମୁଁ ବଞ୍ଚିବି? ଆଉ ସ୍ମାର୍ଟ ବୟ ସେ ମତେ ନ କହିକି ଚାଲିଗଲେ।
ମା, ଦେଖିଲେ କିଏ ଆସିଛି?
ଇଲୋ ମୋ ଜେଜେମା।
ଆରେ ରମେଶ।
ହଁ ରମେଶ, କଥା କହେ ସରସ, ହେଇଯାଏ ବେଳେ ବେଳେ ଅଣଚାଷ ବତାସ। କାଇଁ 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 ତମ ଗୋଡ଼ କାଇଁ? ତମ ଗୋଡ଼ ଧରିବି, ସେଥିରେ ମୁଣ୍ଡ ରଖିବି। ଆଉ ହୋ, ତମକୁ କେବେଠୁ ନ ଦେଖି ମତେ ଲାଗୁଥିଲା ଭାରି ହତାଶ। ଦେଖା ଦେଖା, ତମ ଗୋଡ଼ ଟିକେ ଦେଖା।
ହଉ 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 ହଉ, ହେଲା ହେଲା ହେଲା, ବୁଢ଼ାଟିଏ ଏଇଟା। ହେଲା ହେଲା, ଯା।
ଅମ୍ବିକା ଆଣ୍ଟି ନା?
ହେଲା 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 ହେଲା, ଉଠି ଯା, ହେଲା।
ଅମ୍ବିକା ଆଣ୍ଟି, ମୋର ମନେ ଅଛି, ତମର ମନେ ଅଛି ଟି? ଏ ଘରେ କେମିତି ମୁଁ ଘୁଁ କରିକି ବୁଲୁଥିଲି? ଘୁଁ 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 ଘୁଁ।
ହଁ, ମୋର ସବୁ ମନେ ଅଛି। ଆଚ୍ଛା ବାବା, ସୁଷମା କେମିତି ଅଛି?
ମାମା ବହୁତ ଭଲ ଅଛନ୍ତି।
ଏତେ ଦିନ ପରେ ଦେଖିକି ତତେ ଭାରି ଖୁସି ଲାଗିଲା। ପିଲାବେଳେ ଏତେ ଦୁଷ୍ଟ ଥିଲା ଯେ ସୁଷମାକୁ ପିଟୁଥିଲା ଯେତେବେଳେ ଦୌଡ଼ିକି ଜେଜେମା ଜେଜେମା କହିକି ଆସି ମୋରି କୋଳରେ ପଶୁଥିଲା।
ଜେଜେମା, ତମେ ସବୁ ମନେ ରଖିଛ ନା? ମାମା ତମକୁ ଭାରି ଖୋଜୁଛନ୍ତି।
ତା କହିଲୁନି ଆସିଥାନ୍ତା।
ସେ ତ ଆପେ ଆସିବେ, ମୋ ପାଇଁ ବୋହୂ ଖୋଜୁଛନ୍ତି। ମତେ କରିବେ ହାତକୁ ଦି ହାତ, ମୁଁ ପଛେ ଲାଇଫ ସାରା ଖାଉଥାଏ ନାତ। ତାଙ୍କର କ'ଣ ଅଛି? ତାଙ୍କର ତ ବୋହୂ ଦରକାର।
ତାହେଲେ ଠିକ ଅଛି, ସେ ଆସୁ, ମୁଁ ତୋ ପାଇଁ ଝିଅ ଦେଖିଦେବି।
ଏ ହେ ରମେଶରେ, ଶୁଣିକି ଲାଗୁଛି ଭାରି ଲାଜ, ଏଥର ତୁ ହରିନାମ ଭଜ।
ଅମ୍ବିକା, ଯା,
ରମେଶ ପାଇଁ ଟିକେ ଚକୁଳି ପିଠା କରିବୁ, ପିଠା ଖାଇବାକୁ ସେ ଭାରି ଭଲ ପାଏ।
ଓହୋ, ଚକୁଳି! ଆহ, ଟିକେ ଗୁଡ଼ ସହ ମିଶେଇ କରିବି ପାକୁଳି, ପଟାପଟ ଦେବି ଗିଳି, 2 ମିନିଟରେ ଖଲାସ। ଇଏ ମଧୁ ନାନୀ ନା?
ଆରେ ରମେଶ, ତୁ? ହେଲା ହେଲା, ଉଠ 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 ଉଠ।
ମୁଁ ପିଲାଦିନେ ତୁମ ବହି ଚିରି ଦେଇଥିଲି, ତୁମେ ମୋ ପିଠିରେ ଜୋରସେ ଗୋଟେ ବସେଇଥିଲ, ମୁଁ ଖାଲି ହଉଥିଲି କୁଁ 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 କୁଁ।
ସାନମା, ଟିକେ ଆସିଲ, ମୋର ତମ ସାଙ୍ଗରେ କିଛି କଥା ଅଛି।
ଆଉ ଜେଜେମା, କେମିତି ଅଛ କୁହ? ମୁଁ ଭଲସେ ଟିକେ ଦେଖେ ତମ ମୁହଁ।
ପ୍ଲିଜ୍ ସାନମା, ତମେ ମୋ ସାଙ୍ଗରେ ଆସ। ତମେ ତ କହିଲ ଖାଇବା ଆଣିଲେ ଆରାଧ୍ୟାକୁ ଖୋଇଦେବ ବୋଲି। ମୁଁ ତ ଜଳଖିଆ ନେଇକି ଆସିଲି, କିନ୍ତୁ ତମେ ଆସିଲନି। ସାନମା, ସେ ବିଲକୁଲ ବି ଖାଉନି। ମୁଁ ତାକୁ ବୁଝେଇ ବୁଝେଇ ପୁରା ଥକି ଗଲିଣି। ମୁଁ ଜମା ପାରୁନି ସାନମା, ପ୍ଲିଜ୍ ତମେ ଆସ। କାଇରା, ତମେ ଆରାଧ୍ୟା ପାଖରେ ଥିଲ ନା?
ହଁ, କିନ୍ତୁ ତା କଥା କିଛି ମୁଁ ବୁଝିପାରୁନି। ଏତେ ଜିଦ୍ ତାର। ଓ ମାଇ ଗଡ୍, ତାକୁ ସମ୍ଭାଳିବା ବହୁତ କଷ୍ଟ। ମୋ ଦ୍ୱାରା ହବନି, ମୁଁ ପାରିବିନି। ତମେ ମାନେ ସେ ପାଗିଳିକୁ ସମ୍ଭାଳ, ତା କଥା ବୁଝ, ଟାଇମ୍ ୱେଷ୍ଟ କର। ମୋ ଫୋକସ୍ ଅନୁରାଗଙ୍କ ଉପରେ। ସେ ଖାଲି ଘରକୁ ଫେରି ଆସନ୍ତୁ, ତାଙ୍କୁ ଏମିତି କଣ୍ଟ୍ରୋଲ କରିବି ସିଏ ତମ ସମସ୍ତଙ୍କ ବିରୁଦ୍ଧରେ ଯାଇକି ମୋତେ ଆପଣେଇବେ। ତାପରେ ଆରାଧ୍ୟା କାମ ଶେଷ।
ସ୍ମାର୍ଟ ବୟ କୁଆଡ଼େ ଗଲେ? ଜଲ୍ଦି ତାଙ୍କୁ ମୋ ପାଖକୁ ଆଣ। ମୁଁ ତାଙ୍କ ସହିତ ଦେଖା ହେବି, ମୁଁ ତାଙ୍କ ସହିତ କଥା ହେବି। କିଏ ମୋ କଥା ଶୁଣୁଛ କି? ମଧୁ ଦିଦି, ସ୍ମାର୍ଟ ବୟ କୁଆଡ଼େ ଗଲେ? ତାଙ୍କୁ ଏଇଠିକି ଡାକ। ମୁଁ ତାଙ୍କ ସହିତ ଦେଖା ହେବି, ତାଙ୍କ ସହିତ କଥା ହେବି, ନହେଲେ ମତେ ତାଙ୍କ ପାଖକୁ ନେଇକି ଚାଲ।
ମଙ୍ଗୁଳା, କାନ୍ଦନା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ନାଇଁ, ସ୍ମାର୍ଟ ବୟ ମତେ ନ କହିକି କୁଆଡ଼େ ଚାଲିଗଲେ, ପୁଣି 4-5 ଦିନ ପାଇଁ କାହିଁକି ଗଲେ ସେ?
ସାନମା, ଏ କଥା ଆକୁ କିଏ କହିଲା?
ଇଏ କେମିତି ଜାଣିଲା?
ମଙ୍ଗୁଳା, ତୁନି ହେଇଯା, କାନ୍ଦେନି।
ମୋ ସୁନାଟା ପରା, ମୋ କଥା ଟିକେ ଶୁଣ।
ମତେ ସ୍ମାର୍ଟ ବୟଙ୍କ ପାଖକୁ ନେଇକି ଚାଲ, ନହେଲେ ତାଙ୍କୁ ଏଇଠିକି ଡାକ। ସେ 4-5 ଦିନ ପରେ ନୁହଁ, ସିଏ ଏବେ ଫେରିବେ, ଏବେ। ତାଙ୍କୁ କୁହ ମଙ୍ଗୁଳା କହୁଛି, ଦେଖିବ ସେ ସାଙ୍ଗେ ସାଙ୍ଗେ ଆସିବେ।
ମଙ୍ଗୁଳା, ଏବେ ଅନୁରାଗ ଆସିପାରିବନି।
ହଁ, ସେ ଆସିବେ। ତାଙ୍କୁ ଖାଲି କୁହ ମଙ୍ଗୁଳା ଖୋଜୁଛି, ମଙ୍ଗୁଳା କହିଲା ବୋଲି, ଦେଖିବ ସେ ସାଙ୍ଗେ ସାଙ୍ଗେ ଆସିବେ। ପ୍ଲିଜ, ପ୍ଲିଜ, ତମେ କୁହ ତାଙ୍କୁ, ପ୍ଲିଜ।
ସାନମା, ଘରେ ଗେଷ୍ଟ ଆସିଛନ୍ତି, ଆଉ ଏମିତି ହଉଛି, ଆମେ କ'ଣ କରିବା?
ଅନୁରାଗ ଚାଲିଗଲେ ବୋଲି ୟା ଅବସ୍ଥା ଖରାପ। ଏମିତି ନୁହେଁ, ଭଗବାନ କରନ୍ତୁ ପାଟି ତୁଣ୍ଡ କରି କରି ଇଏ ପାଗିଳି ହେଇଯାଉ, ଯେମିତି ମେଣ୍ଟାଲ ହସ୍ପିଟାଲ ଆକୁ ପଠେଇବାକୁ ପଡ଼ିବ।
ଅଶୋକ ଅଙ୍କଲ ଯେତେବେଳେ ମୋତେ ଦେଖିଲେ, ଚିହ୍ନି ପାଇଲେନି, ଫାଙ୍କିଲେ, ମୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ, ତାପରେ ଗୋଟେ ଅଳସୁଆ ହାଇଟା ମାଇଲେ। ରୁହ, ମୁଁ ତାଙ୍କ ମିମିକ୍ରି କରି ଦେଖାଉଛି, ହେଲା, ତାଙ୍କରି ଭଏସରେ ଦେଖ।
ତୁ ରମେଶ? ନାଇଁ ମ, ତୁ ସୁଷମା ପୁଅ ରମେଶ? ଏତେ ବଡ଼ ହେଇଗଲୁଣି। ନାଇଁ ମ, ତୁ ସୁଷମା ପୁଅ ରମେଶ ନୁହଁ।
ଆରେ ସତରେ ଅବିକଳ ନକଲ କରିଦଉଛି।
ଜେଜେମା, ମୁଁ ତମ ଭଏସ ବି ନକଲ କରିଦେବି, ହେଇ ଦେଖ।
ନାଇଁ ନାଇଁ, ମାଙ୍କ ସ୍ୱର ତୁ କରିପାରିବୁ?
ଅମ୍ବିକା, ଟିକେ ରୁହ, ଆମେ ଦେଖିବା।
ଲେଡ଼ିଜ୍ ଭଏସ୍ କରିବା ଟିକେ କଷ୍ଟ, ମୋତେ ଲାଗୁନି ତମେ ପାରିବ ବୋଲି।
ହଁ, ଦଉଛି ଦେଖ।
ଦେଖିବା, କର।
ଆରେ ତୋ ମା ସୁଷମା କେମିତି ଅଛି? ମୋ କଥା ପଚାରୁଥିଲା ନା, ସିଏ ଭଲ ଅଛି ତ?
ଆରେ ବାह, ରିଏଲି? ଆରେ ତୋତେ ମାନିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।